ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଥରେ ନୂଆ ରେସିପି ସହିତ ମୁଁ welcome କରୁଛି ମୋ ଚ୍ୟାନେଲକୁ। ମୁଁ ଏଠି 200 ଗ୍ରାମ ସୁଜିରେ 2 କପ୍ ପାଣି ଦେଇ ଗୋଳେଇ ରଖିନେଇଛି। ସେଥିରେ ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚାଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତା ସହିତ ସୋରିଷ 2 ଚାମଚ ନେଇଛି। ତେଲ ଗରମ ହେଲାଣି, ସେଥିରେ ମୁଁ ଏବେ ସୋରିଷକୁ ପକାଇ ନେଲି। ଏବେ ଭୃସଙ୍ଗ ପତ୍ର, ରସୁଣ, କଞ୍ଚାଲଙ୍କା, ପିଆଜ ସବୁ ଆମେ ପକାଇ ନେବା। ଅଳ୍ପ ସମୟ ଭାଜି ହେଲା ପରେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍, ଗାଜର, ଆଳୁ ରଖିଥିଲେ ଏବେ ପକାଇ ନେବା। ତାପରେ ସେଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଟିକେ ଲୁଣ ନେଇ ଆମେ ତାକୁ ଭାଜି ନେବା ଭଲସେ। ଭେଜିଟେବୁଲ୍ସକୁ ଆମେ 70% କୁକ୍ କରିବା। ଏବେ 70% କୁକ୍ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ସୁଜି ବ୍ୟାଟରରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ପକାଇକି ଗୋଳେଇବା। ସୁଜି ବ୍ୟାଟରଟା ଏମିତି ସେମି ଥିକ୍ ରହିବ। ସେଥିରେ ଆମେ ଯେଉଁ ଭେଜିଟେବୁଲ୍ସ ଗୁଡ଼ା କୁକ୍ କରି ରଖିଥିଲେ ପକାଇ ନେବା। ପକାଇକି ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏବେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଏବେ ସେ ବ୍ୟାଟରକୁ ଆମେ ପ୍ୟାନ୍ରେ ଢାଳିକି ଆପଣ ଯେମିତିକା ବି ସେପ୍ ଚାହିଁବେ କରିପାରିବେ। ମୁଁ ରାଉଣ୍ଡ ବାଲା ସେପ୍ରେ ଏବେ ଏମିତିକା ବନେଇଲି। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଆମେ ନେକ୍ସଟ ସାଇଡ଼୍କୁ ଠିକ୍ ସେମିତି ଆମେ ଭାଜି ନେବା। ନେକ୍ସଟ ସାଇଡ଼୍ରେ ଆମେ ଅଳ୍ପ ଟିକେ ତେଲ ଦେବା। ଦୁଇ ସାଇଡ଼୍ ଯାକ ଭଲସେ ଭାଜି ହେଇଗଲାଣି, ଆମେ ଏବେ ବାହାର କରିନେବା। ବହୁତ କମ୍ ତେଲରେ ଏମିତିକା ଗୋଟେ ସ୍ନାକ୍ସ ଏବେ ରେଡ଼ି ହେଇଗଲା। ଏମିତି ଥରେ ବନେଇ ଖାଆନ୍ତୁ, ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। Thank you.